ବାହାଲର ସୁରଜ ଲୁହାରଙ୍କର ଚିକିତ୍ସା ପାଇଁ ଆଗକୁ ଆସିଲା ନୂଆ ଆଶା ସ୍ୱେଚ୍ଛାସେବୀ ସଙ୍ଗଠନ। ରେଡକ୍ରସ ପାଣ୍ଠିରୁ ମିଳିଲା ସହାୟତା। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ସୁରଜକୁ ବୁର୍ଲା କରାଗଲା ସ୍ଥାନାନ୍ତର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ତଳିବାହାଲ ଗ୍ରାମର ଓରାମପଡ଼ାରେ ରହୁଥିବା ଉପେନ୍ଦ୍ର ଲୁହାରଙ୍କ ପୁଅ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି। କିନ୍ତୁ ଉପେନ୍ଦ୍ର ଗରିବ ହୋଇଥିବା ଯୋଗୁଁ ସୁରଜଙ୍କ ଚିକିତ୍ସା ହୋଇପାରୁନାହିଁ। ଆଉ ଏନେଇ ନୂଆ ଆଶା ସ୍ୱେଚ୍ଛାସେବୀ ସଙ୍ଗଠନ ପାଖରେ ଖବର ପହଞ୍ଚିବା ପରେ ସଂଗଠନର କେଶବ ଗହିର, ନେତ୍ରାନନ୍ଦ ସାହୁ, ବିଶାଳ ସିଂ ଉପେନ୍ଦ୍ରଙ୍କ ଘରେ ପହଞ୍ଚିଥିଲେ ଏବଂ ସେଠାରେ ଉପେନ୍ଦ୍ରଙ୍କୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଯାଇ ପୁଅର ଦୁଃଖ ବିଷୟରେ ଜାଣିବାକୁ କହିଥିଲେ। ଉପେନ୍ଦ୍ର ମଧ୍ୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ପହଞ୍ଚି ସମସ୍ତ ସମସ୍ୟା ଜଣାଇଥିଲେ। ଆଉ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ସୁରଜଙ୍କ ଚିକିତ୍ସା ପାଇଁ 5000 ଟଙ୍କା ପ୍ରଦାନ କରାଯାଇଥିଲା। ଏହାପରେ ନୂଆ ଆଶା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ କେଶବ ଗହିର ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଯୋଗେ ସୁରଜକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।